ବଲାଙ୍ଗୀର ଜିଲ୍ଲା ନବନିର୍ବାଚିତ ଓକିଲ ସଂଘ ସଭ୍ୟଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଓକିଲ ସଂଘର ନୂତନ କର୍ମକର୍ତ୍ତା ନିର୍ବାଚିତ ଗତ 12/12/2020ରେ ଚୟନ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ 289 ଜଣ ଭୋଟର ସଭ୍ୟ ଭୋଟ ଦେଇଥିଲେ ଏବଂ ସଭାପତି ଭାବେ ଆଇନଜୀବୀ ପ୍ରବୀଣ କୁମାର ମିଶ୍ର ବିନା ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ କେବଳ ସମ୍ପାଦକ ପଦବୀ ପାଇଁ ନିର୍ବାଚିତ ହୋଇଥିଲା, ଯାହା ବାସୁଦେବ ରଥ ଓ ଜୟପାଳ ସାହୁଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା, ଯେଉଁଥିରେ ବାସୁଦେବ ରଥ 187ଟି ଭୋଟରୁ 88 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ଅନ୍ୟପଟେ ଉପସଭାପତି ଭାବେ ସୁଭାଷ ଚନ୍ଦ୍ର ବେହେରା, ସହ ସମ୍ପାଦକ ଭାବେ ରଶ୍ମିରଞ୍ଜନ ପଣ୍ଡା, କୋଷାଧ୍ୟକ୍ଷ ଭାବେ ବୈଷ୍ଣବ ଚରଣ ସାହୁ ଓ ଅଡିଟର ଭାବେ ଶଙ୍କର ପ୍ରସାଦ ମିଶ୍ର ମନୋନୀତ ହୋଇଥିଲେ, ଯାହା ଆଜି ନୂତନ ସଭାପତି ଓ ସମ୍ପାଦକଙ୍କୁ ମହିଳା ଆଇନଜୀବୀ ସଭ୍ୟ ଫୁଲ ତୋଡ଼ା ଦେଇ ଭବ୍ୟପୂର୍ଣ୍ଣ ସ୍ୱାଗତ ସହିତ ସମ୍ବର୍ଦ୍ଧନା ଜଣାଇଥିଲେ।
ଆମେ ବର୍ତ୍ତମାନ କାର୍ଯ୍ୟକ୍ରମ କରବା ଲାଗି ଯାଉଛୁ ଆଗକେ। ଆଜି ତ ଲେଡ଼ିସ୍ ବାର୍ ଗୋଟେ ଆମର ନୂଆ ଝିଅମାନଙ୍କର ଲାଗି ନୂଆ ଓପନିଂ କରୁଛୁ ଆଜି ବାର୍ ହଲ୍ରେ। ପ୍ଲସ୍ ଆଜିଠାରୁ ଆମର ଯେନ୍ ବିଭିନ୍ନ ସମସ୍ୟା ଅଛି ବଲାଙ୍ଗୀରର, ଆମେ ସେଥିରେ ବି ସାମିଲ ହେବାକେ ଯାଉଛୁ। ଯେହେତୁ ଓକିଲ ସଂଘ ଯେନ୍ କାମ କରବାର କଥା, ଯେନ୍ ଲିଡ଼ିଂ ନେବାର କଥା, ଆମେ ଭାବୁଛୁ ବର୍ଷା ଦିନେ କେ ଖରା ଦିନେ କେ ରେଗୁଲାରଲି କେବେ ପାଣି ଆମେ ନେଇ ପାଇଲୁ ପ୍ରତ୍ୟେକ ଜାଗାରେ। ଏତ୍କି ବେଲେ ତ ବଲାଙ୍ଗୀରରେ ସବୁ ପଡ଼ାକେ ୱାଟର ସପ୍ଲାଏ ସିଷ୍ଟମ୍ ନାଇଁ ହୁଏ। ଆଉ ଯେନ୍ ପଡ଼ାରେ ବି ୱାଟର ସପ୍ଲାଏ ସିଷ୍ଟମ୍ କରାହେଇଛି, କେନ୍ ଦିନ 15 ଦିନ ଖାଏ, କେନ୍ ଦିନ ଖାଏ, 6 ଦିନ ଖାଏ, ମନ ଇଚ୍ଛା ପାଣି ଆସୁଛେ, ମନ ଇଚ୍ଛା ବନ୍ଦ କରାହେଉଛି। ପାଣି ଟିକେ ଲାଗି ବଲାଙ୍ଗୀର ପିଇବା ପାଣି ଟିକେ ଲାଗି ବଲାଙ୍ଗୀର ଲୋକ ଆଜି ପର୍ଯ୍ୟନ୍ତ 40 ବର୍ଷ ହେଲା ଆମେ ଦେଖି ଯାଉଛୁ କି ପ୍ରୋବ୍ଲେମ୍ ସବୁଦିନ ଅଛି। ଏଟାକେ ଟେକଅପ୍ କରାଯିବା ପହଲା। 2 ନମ୍ବର ଜିନିଷ ହେଲା ଯେ ନଗସିତ ବିଦ୍ୟୁତ କାଟ, ଯେ ଲାଇନ୍ କାଟୁଛନ୍ ଘନ ଘନ, ବର୍ଷା କେ, ଶୀତ କେ, ଖରା କେ, ୱିଦାଉଟ୍ ଏନ୍ ଆନାଉନ୍ସମେଣ୍ଟ ମନ ଇଚ୍ଛା 4 ଘଣ୍ଟା, 3 ଘଣ୍ଟା, 5 ଘଣ୍ଟା ଡେଲି କଟା ହଉଛେ ଲାଇନ୍। ସେ ଟାଟା ବାଲା ନଉନ୍ କି ବିର୍ଲା ନଉନ୍, ଆମର ମତଲବ ନୁହେଁ। ଆମର ଲୋକଙ୍କୁ ଠିକ୍ ହିସାବେ ପାୱାର ସପ୍ଲାଏ ହେବାର କଥା, ଚାଷୀମାନଙ୍କ ଠାନେ ପାୱାର ସପ୍ଲାଏ ପହଞ୍ଚିବାର କଥା।
ତେବେ ସୂଚନା ଅନୁସାରେ ଷ୍ଟେଟ୍ ବାର୍ ନିଷ୍ପତ୍ତି ଅନୁସାରେ ପ୍ରତିଦିନ ମାସ ପରେ ନୂତନ କର୍ମକର୍ତ୍ତା ଚୟନ ପ୍ରକ୍ରିୟା ଆରମ୍ଭ ହୋଇଥାଏ, ଯାହା ଏବେ ନୂତନ ଚୟନ ହୋଇଥିବା ଆଇନଜୀବୀ କର୍ମକର୍ତ୍ତା ଆଗାମୀ 3 ମାସ ପର୍ଯ୍ୟନ୍ତ କାରୁକାର୍ଯ୍ୟ କରିବେ। ସେପଟେ ସମ୍ପାଦକ ଭାବେ ଆଇନଜୀବୀ ନବନିର୍ବାଚିତ ହୋଇଥିବା ବାସୁଦେବ ରଥ ଆଗାମୀ 3 ମାସ ପାଇଁ ନୂତନ ନିର୍ବାଚିତ ହୋଇଥିବା କାର୍ଯ୍ୟକର୍ତ୍ତା ସହର ସହ ଜିଲ୍ଲାର ହିତରେ କାର୍ଯ୍ୟ କରିବ ବୋଲି ସୂଚିତ କରିଥିବା ବେଳେ ସଭାପତି ପ୍ରବୀଣ କୁମାର ମିଶ୍ର ସହର ମଧ୍ୟରେ ପାଣି ସମସ୍ୟା ଓ ବିଦ୍ୟୁତ ପାଇଁ ଏଠିକାର ଜନସାଧାରଣ ଆୟ ଦିନ ଅନେକ ସମସ୍ୟା ଦେଇ ଗତି କରିଥାନ୍ତି, ଯାହା ଆଜିଠୁ ଆଗାମୀ ଦିନଗୁଡ଼ିକରେ ଚୟନ ହୋଇଥିବା ଏହି କମିଟି ଜନସାଧାରଣଙ୍କ ହିତରେ କାର୍ଯ୍ୟ କରିବ ବୋଲି ଆଜି ବାର୍ ଆସୋସିଏସନ୍ ସଭାଗୃହରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ନିଜ ମତବ୍ୟକ୍ତ ରଖିଛନ୍ତି। ତେବେ ଏହି ଅବସରରେ ଓକିଲ ସଂଘ ମହିଳା ସଭ୍ୟାଙ୍କ ପାଇଁ ଏକ ସ୍ୱତନ୍ତ୍ର କକ୍ଷ ମଧ୍ୟ ଉଦ୍ଘାଟନ କରାଯାଇଥିଲା। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।